ଶଗଡ଼କୁ ସଜେଇ ତାରି ଭିତରେ ଆସୁଥିଲା ନୂଆ ବୋହୂ। ସେଇ ଦିନକୁ ମନେ ପକାଇବାକୁ ଏ ନିଆରା ବିବାହ କରିଛନ୍ତି ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗ୍ରାମର ପ୍ରମୋଦ ପ୍ରଧାନଙ୍କ ପୁଅ ଶନିଶ୍ଚର ପ୍ରଧାନ। ପୋଲସରା ବ୍ଲକ କଳମ୍ବର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷା ରାଣୀଙ୍କୁ ଏହି ଶଗଡ଼ର ସବାରିରେ ଘରକୁ ଆଣିଛନ୍ତି ସେ। ଖାଲି ସେତିକି ନୁହେଁ, ଏହି ନିଆରା ବିବାହରେ ଲେହେଙ୍ଗା ନୁହେଁ, ବାପଘରୁ ହଳଦିଆ ବଉଳ ପାଟ ପିନ୍ଧି ନୂଆ ବୋହୂ ଆସିଛି। ଆଉ ଶଗଡ଼ ପଛରେ ଝୁଲୁଛି ତାଟ ଚାଙ୍ଗୁଡ଼ି, ଯାହା ଆଧୁନିକତାର ଦ୍ୱାହି ଦେଇ ପରମ୍ପରା ସଂସ୍କୃତି ଭୁଲି ଯାଉଥିବା ଯୁବପିଢ଼ିଙ୍କୁ ନିଜ ଇତିହାସ ସହ ଯୋଡ଼ି ହେବାର ଖୋରାକ ଯୋଗାଇଛି। ଆଜି ନା ଗୁହାଳ ଅଛି, ନା ଚାଷ ପାଇଁ ବଳଦ କାମରେ ଲାଗୁଛି। ଗାଁ ଅଛି ସତ, ହେଲେ ଗାଁ ଆଉ କ'ଣ ସେବେକା ଗାଁ ଭଳି ଅଛି? ଏ ପ୍ରଶ୍ନ ଭିତରେ ଏ ଦୃଶ୍ୟ ଯେମିତି ଉତ୍ତର ହୋଇ ଛିଡ଼ା ହୋଇଛି। ପୁରୁଣା ଜମାନାର ସବୁ ଜିନିଷ ପୁଣି ନୂଆ ରୂପ ନେଇ ଫେରୁଛି। ତେଣୁ ହୁଏତ ଆଗକୁ ଏଭଳି ବିବାହ ଯୁବପିଢ଼ିଙ୍କୁ ଆଗ୍ରହ ଓ ପ୍ରେରଣା ଯୋଗାଇବ ବୋଲି ଆଶା ବଢ଼ିଛି। Bureau report, news craft.